ପଢ଼ିବା ପାଇଁ ସବୁଠାରୁ ବଡ଼ ମୋଟିଭେସନ୍ କେଉଁଠି ଥାଏ ଜାଣିଛନ୍ତି? ସେ ହେଉଛି ତୁମ ଘର ଭିତରେ ଥାଏ। ସେ ହେଉଛି ତୁମ ବାପା ଆଉ ତୁମ ମା। ଯେଉଁ ବାପା ସକାଳ ହେଲେ ଅଫିସ୍ ଯାଆନ୍ତୁ କି ଅଲଗା କାମରେ ଯାଆନ୍ତୁ, ରୋଜଗାର କରନ୍ତି କେବଳ ତୁମ ପାଇଁ, ତୁମ ଭବିଷ୍ୟତ ପାଇଁ। ଆଉ ଯେଉଁ ମା ରାତିରେ ଡେରିରେ ଶୁଅନ୍ତି ଆଉ ସକାଳୁ ଶୀଘ୍ର ଉଠନ୍ତି, ଜଳଖିଆ ତିଆରି କରନ୍ତି, ତୁମେ ସ୍କୁଲ ଯିବ କି କଲେଜ ଯିବ ସେ କଥା ତାଙ୍କର ବହୁତ ଚିନ୍ତା ଥାଏ, ସେ ହେଉଛି ତୁମ ମା। ତେଣୁ ତାଙ୍କ ଖୁସି, ତାଙ୍କ ଆନନ୍ଦ ପାଇଁ ତୁମେ ପାଠ ପଢ଼। ସେ ତୁମକୁ ତାଙ୍କ ଭଲ ପାଇବାରୁ କେବେ କମ୍ କରିନଥାନ୍ତି। ତୁମେ ତେଣିକି ବେଶୀ ନମ୍ବର ରଖ କି କମ୍ ନମ୍ବର ରଖ, ସେଥିରେ ତାଙ୍କର କୌଣସି ଯାଏ ଆସ ନଥାଏ। ସେ ତାଙ୍କ ଭଲ ପାଇବା ସବୁବେଳେ ତୁମ ପ୍ରତି ସମାନ ରଖିଥାନ୍ତି। ଆଉ ଯଦି ତୁମେ ସମାଜକୁ ଦେଖାଇବା ପାଇଁ ପାଠ ପଢ଼ୁଛ, ତାହେଲେ ସଫଳତା ହେଲେ ସମାଜ ତୁମକୁ ବାହା ବାହା କହି ମିତ୍ର ଯୋଡ଼ି ହେଇଯିବେ। କିନ୍ତୁ ଯଦି ବିଫଳତା ହେଲ, ସେଇ ସମାଜ, ସେଇ ସାଙ୍ଗସାଥି ତୁମକୁ ମିତ୍ର କରିବା ପୂର୍ବରୁ ସାଇଟ୍ ମାରି ଚାଲିଯିବେ। ସବୁବେଳେ ଚିନ୍ତା କରିବ, ସଫଳତା କଲେ ସମସ୍ତେ ତୁମ ନିଜର, ଆଉ ବିଫଳତା କଲେ କେବଳ ସେଇ ନିଜର ହୋଇଥାନ୍ତି ତୁମ ବାପା ଆଉ ମା। ତେଣୁ ସବୁବେଳେ ସେଇ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ସମାଜରେ ଆପଣଙ୍କର କୌଣସି ଲେନଦେନ ନାହିଁ କି ସେ ସାଙ୍ଗସାଥିରେ କୌଣସି ଲେନଦେନ ନାହିଁ। ତେଣୁ ବାପା ମାଆଙ୍କ ମୁହଁରେ ଟିକେ ହସ, ତାଙ୍କ ହୃଦୟରେ ଟିକେ ଖୁସି, ଯେ କି ଦିନ ରାତି ଏକ କରିଦେଉଛନ୍ତି କେବଳ ତୁମ ପାଇଁ। ତେଣୁ ବାପା ମାଆଙ୍କର ଫଟୋଟିଏ ମୋବାଇଲର ୱାଲପେପରରେ ରଖନ୍ତୁ। ଆଉ ଯେଉଁ ଟେବୁଲ ଉପରେ ପାଠ ପଢ଼ୁଛ, ସେଇ ଟେବୁଲ ଉପର ସାମ୍ନା କାନ୍ଥରେ ବାପା ମାଆଙ୍କ ପାଇଁ ଗୋଟେ ପେପରରେ ଲେଖିଦିଅନ୍ତୁ, "I want to make my parents proud." ଦେଖନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚୟ ଆସି ଛୁଇଁବ। କାରଣ ଏକଥା ମୁଁ ଭଲ ଭାବରେ ଜାଣିଛି, ବାପା ମାଆଙ୍କ ଆଶୀର୍ବାଦ ଠାରୁ ଆଉ ଆଶୀର୍ବାଦ କେଉଁଠି ନଥାଏ। ଏମିତିକି ଦେବାଦେବୀଙ୍କ ପାଖରେ ଗଲେ ବି ସେଇ ଦେବାଦେବୀ କୁହନ୍ତି, ତୁମେ ତୁମ ବାପା ମାଆଙ୍କୁ ପୂଜା କର, ମୁଁ ସେଇଠି ଅଛି, ତାଙ୍କରି ପାଖରେ ଅଛି, ତାଙ୍କରି ହୃଦୟରେ ଅଛି। ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ବାପା ମାଆଙ୍କ ମୁହଁରେ ଟିକେ ହସ ଦେଲେ, ତାଙ୍କ ମନରେ ଟିକେ ଖୁସି ଦେଲେ ତୁମେ ସଫଳତା ନିଶ୍ଚୟ କରିବ। ଆଜି ନ କଲେ ବି କାଲି ନିଶ୍ଚୟ କରିବ। ବାପା ମାଆଙ୍କୁ ଖୁସି ଦେଖ, ବାପା ମାଆଙ୍କର ହୃଦୟକୁ କିଣିବା ପାଇଁ ସବୁବେଳେ ଚେଷ୍ଟା କର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଳ୍ପ ହସିବା ଅଳ୍ପ ଶିଖିବାରେ ଯାଇ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.